ଚ୍ୟାନେଲକୁ ସବସ୍କ୍ରାଇବ କର କି ନ କର, ସେଟା ତମ ଉପରେ ଡିପେଣ୍ଡ କରେ, କିନ୍ତୁ ଆଜିର ଭିଡିଓକୁ ପୁରା ଦିଲ ସେ ସେୟାର ମାରିବ। ଏ ଭିଡିଓ ହେତୁବାଦୀ ମାନଙ୍କ ଉପରେ, ଯୋଉମାନେ ବି ହେତୁବାଦୀର ଅର୍ଥ ବୁଝିନାହାନ୍ତି। ହେତୁବାଦୀର ମାନେ ଯୋଉ ଲୋକ, ଯୋଉ ମଣିଷ ମାନେ ପରମ୍ପରା, ସଂସ୍କୃତି, ଭଗବାନ ଉପରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ତାଙ୍କ ପାଇଁ ମଜା। ଶ୍ରୀରାମ
ନମସ୍କାର ଦର୍ଶକ ବନ୍ଧୁ, ହେତୁବାଦୀଙ୍କ ବିରୋଧରେ ପ୍ରବଳ ବର୍ଷିଲେ ବାଲେଶ୍ୱର ପୁଅ ଉଦିତ, ଯିଏକି ଅନଟ୍ୟାଲେଣ୍ଟେଡ୍ ବୟ ନାମରେ ପରିଚିତ। ହେତୁବାଦୀଙ୍କ ବିରୋଧରେ ଏକା ସ୍ୱର ଉତ୍ତୋଳନ କଲେ ଉଦିତ ନାୟକ, କିନ୍ତୁ ହେତୁବାଦୀଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କେହି ବି ବିରୋଧ କରିନାହାନ୍ତି। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ନେଇ ଏହି ଭିଡ଼ିଓରେ ଅପମାନ କରିଛନ୍ତି ହେତୁବାଦୀର ସଦସ୍ୟ। ଏହା ସହିତ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ଅପମାନ କରିବା ସହିତ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି ହେତୁବାଦୀର ସଦସ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଏହାର ପ୍ରତିବାଦ କରିନାହାନ୍ତି। ଏଠାରେ ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ ଓଡ଼ିଶାର ଭଗବାନଙ୍କୁ ଅପମାନିତ କରୁଥିଲେ ହେତୁବାଦୀର ସଦସ୍ୟ, କାହିଁକି ଏହାର ପ୍ରତିବାଦ କରିନାହାନ୍ତି 4 କୋଟି ଜନସାଧାରଣ? କିନ୍ତୁ ଏହା ଏକା କରିପାରିଛନ୍ତି ବାଲେଶ୍ୱର ପୁଅ ଉଦିତ ନାୟକ। ଏହି ଭିଡ଼ିଓଟି ଏବେ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସବୁ ମୋବାଇଲରୁ ମୋବାଇଲ। ଲୋକଙ୍କ ହିସାବରେ ଏମିତି ହେତୁବାଦୀ ସଦସ୍ୟଙ୍କୁ ଓଡ଼ିଶା ମାଟିରୁ ବହିଷ୍କାର କରିବା ଉଚିତ। ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଯିଏ ଅପମାନ କରୁଛନ୍ତି ଏବଂ ଓଡ଼ିଶାର ବଡ଼ ଠାକୁରଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ହେତୁବାଦୀମାନେ ଅପମାନିତ କରୁଛନ୍ତି, ତାଙ୍କ ବିରୋଧରେ କିଛି ବଡ଼ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ସାରା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ ହେବ। ଧନ୍ୟବାଦ।
ହେତୁବାଦୀ ମାନଙ୍କ ଉପରେ, ଯୋଉମାନେ ବି ହେତୁବାଦୀର ଅର୍ଥ ବୁଝିନାହାନ୍ତି। ହେତୁବାଦୀର ମାନେ ଯୋଉ ଲୋକ, ଯୋଉ ମଣିଷ ମାନେ ପରମ୍ପରା, ସଂସ୍କୃତି, ଭଗବାନ ଉପରେ ବିଶ୍ୱାସ କରନ୍ତି, ତାଙ୍କ ପାଇଁ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ତାଙ୍କ ପାଇଁ ମଜା। ଶ୍ରୀରାମ ହେଲେ ଗୋଟେ ଇଡିୟଟ, ଲକ୍ଷ୍ମଣ ଗୋଟେ ଇଡିୟଟ, ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ନୁହେଁ। ଏକଥା ମୁଁ କହୁନି, ହେତୁବାଦୀ ମାନେ କହୁଛନ୍ତି। ଏଇ ଭିଡିଓରେ ତାଙ୍କ ଜଣ ଜଣଙ୍କ ଗାଣ୍ଟି ମାରିଛି ମୁଁ। ଭିଡିଓକୁ ପୁରା ଦେଖ ଆଉ ତମ ଓପିନିଅନ କଣ, ମୁଁ ଠିକ କି ଭୁଲ ସେଟା ତମ କମେଣ୍ଟ ସେକ୍ସନରେ ଜଣାଅ। ଚାଲ, ଭିଡିଓ ଆରମ୍ଭ କର। ବର୍ତ୍ତମାନ ମୁଁ ତମକୁ କିଛି ହେତୁବାଦୀ ମାନଙ୍କର କ୍ଲିପ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏ କ୍ଲିପରେ କଣ କହୁଛନ୍ତି ଜାଣିଛ? ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ସିଏ ଗୋଟେ ଇଡିୟଟ, ଶ୍ରୀରାମ ଗୋଟେ ଅଭଦ୍ର, ଶ୍ରୀରାମ କିଛି ଜାଣିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ପୁରୀର, ଯାହା ପାଇଁ ପୁରା ଓଡିଶା ଟିକିକି ଅଛି, ଜଗନ୍ନାଥ ଭଗନ୍ନାଥ କିଛି ନାହିଁ। ଏକଥା ମୁଁ କହୁନି।
ଶୁଣନ୍ତୁ, ବାପା ତାର କଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ଗୋଟେ ଇଡିଅଟ ଲୋକ କହିବି, ଗୋଟେ ଇଡିଅଟ ଲୋକ କହିବି।
କି ମଲେଇ ପକେଇ ଦେଇଛି। ଦେଖ ତା ଭିଡିଓ ଦେଖ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି। ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ। ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି।
ଦେଖ ତା ଭିଡିଓ ଦେଖ।
ସୂର୍ଯ୍ୟ ପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟ ପରାଗରୁ ଚନ୍ଦ୍ର ପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯୋଉ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟ ପରାଗରେ ଖାଇଲା ପରେ ମୁଁ ଠିକ ଓଜନ ଅଛି ବର୍ତ୍ତମାନ। ଯୋଉଠି ଭଗବାନଙ୍କର ଭୂମିକା ନାହିଁ, ତାହେଲେ ଭଗବାନଙ୍କ ନାଁ କହିକିରି ବିଚାର ଭଗବାନ।